ହାଉସ୍ ୱାଇଫ୍ ଏଇ ଶବ୍ଦଟା ଯେମିତି ମୋତେ ଜମା ବି ପସନ୍ଦ ନୁହଁ। କାହିଁକି ପସନ୍ଦ ନୁହଁ, ଚାଲନ୍ତୁ କହୁଛି। କେବେ କେହି ଦେଖା ହେଇଗଲେ ବା କେବେ କେଉଁ ସାଙ୍ଗ ସହିତ କଥାବାର୍ତ୍ତା ହେଲେ ବା କୌଣସି ଆତ୍ମୀୟ ପରିଜନ ଯେଉଁମାନେ କି ହାଉସ୍ ୱାଇଫ୍, ବେଳେବେଳେ କହନ୍ତି, ତମେ ତ ଚାକିରି କରୁଛ, ତମ ଲାଇଫ୍ଟା ବହୁତ ଭଲ। ମୁଁ ତାଙ୍କୁ ପଚାରେ, କାହିଁକି, ତମ ଲାଇଫ୍ ଭଲ ନୁହଁ କି? ସେ କହନ୍ତି, ନା ଲୋ, ମୁଁ ପରା ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ମାନଙ୍କର ଫ୍ରିଡ଼ମ୍ ନାହିଁ, ମୋର ତ ସେମିତି କିଛି କାମ ନାହିଁ। କାମ ନାହିଁ ମାନେ ତମେ କ'ଣ ଘରେ କେବଳ ଫ୍ରିରେ ବସ, କେବେ କିଛି କାମ କରନି, ଖାଲି ବସିଥାଅ, ଶୋଇଥାଅ ଆଉ ଖାଉଥାଅ? ହାଉସ୍ ୱାଇଫ୍ ହେବାଟା ଏତେ ସହଜ ନୁହଁ। ଗୋଟେ ହାଉସ୍ ୱାଇଫ୍ ପାଇଁ ହିଁ ତା'ର ସ୍ୱାମୀ ସବୁଦିନ ସକାଳୁ ଉଠି ଅଫିସ୍ ଯାଇପାରେ, ପିଲାମାନେ ସବୁଦିନ ଭଲରେ ଖାଇକି ଟିଫିନ୍ ନେଇ ସ୍କୁଲ ଯାଇପାରିଛନ୍ତି। ଆଉ ଜାଣିଛନ୍ତି, ଗୋଟେ ୱାର୍କିଂ ଓମେନ୍ ହେବାଟା ବି ଏତେ ସହଜ ନୁହଁ। କିନ୍ତୁ ୱାର୍କିଂ ଓମେନ୍ ହେଲେ କେବେ କେବେ ଆମକୁ ଘର କାମରୁ ଛୁଟି ମିଳିଯାଇଥାଏ, ଆମକୁ ସାହାଯ୍ୟ ମିଳିଯାଇଥାଏ। କିନ୍ତୁ ହାଉସ୍ ୱାଇଫ୍ ମାନଙ୍କ